ଦର୍ଶକ ବନ୍ଧୁ, 370 ଧାରା ଉଚ୍ଛେଦ ଏବଂ ସମ୍ଭବତଃ ଏହାକୁ ନେଇ ସୁପ୍ରିମକୋର୍ଟର ଯେଉଁ ରାୟ ରହିଛି, ଏହାକୁ ଏବେ ବିରୋଧ କରିବା ଆରମ୍ଭ କରିଦେଇଛି ଚୀନ। ଏ ମାମଲା ରୀତିମତ ଚୀନର ବିଦେଶ ମନ୍ତ୍ରାଳୟର ପ୍ରବକ୍ତା ଏକ ବୟାନ ମାଧ୍ୟମରେ କହିଛନ୍ତି କି ଧାରା 370 ଉପରେ ସୁପ୍ରିମକୋର୍ଟର ଯେଉଁ ରାୟ ରହିଛି, ଏହାକୁ ଚାଇନା ମାନିବ ନାହିଁ। ମୋଟାମୋଟି ଭାବରେ ସୋମବାର ଦିନ ବହୁ ପ୍ରତୀକ୍ଷିତ ଧାରା 370 ଜମ୍ମୁ କାଶ୍ମୀର ଉପରେ ଯେଉଁଭଳି ଭାବରେ ସରକାର ଉଚ୍ଛେଦ କରିଥିଲେ ଏବଂ ଏହାକୁ ନେଇ ଯେଉଁ ପିଟିସନ ଦାଖଲ ହୋଇଥିଲା, ଏ ସମ୍ବନ୍ଧରେ ସୁପ୍ରିମକୋର୍ଟଙ୍କର ନ୍ୟାୟ ବା ନିଷ୍ପତ୍ତି ସାମ୍ନାକୁ ଆସିଥିଲା ଏବଂ ଏହାକୁ ବୈଧ କହିଥିଲେ ସୁପ୍ରିମକୋର୍ଟ। ଏହା ଏକ ଅସ୍ଥାୟୀ ନିୟମ, ଯେଉଁଥିରେ ଜମ୍ମୁ କାଶ୍ମୀରରେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଆବଶ୍ୟକ ଥିଲା, ଯାହାକୁ କେନ୍ଦ୍ର ସରକାର ଉପଯୋଗ କରିଥିଲେ ଏବଂ ମୋଟାମୋଟି ଭାବରେ ଜମ୍ମୁ କାଶ୍ମୀର ଓ ଲଦାଖକୁ କେନ୍ଦ୍ର ଶାସିତ ଅଞ୍ଚଳ ଘୋଷଣା କରିଥିଲେ, ଯାହାକି ସରକାରଙ୍କ ପଦକ୍ଷେପକୁ ସୁପ୍ରିମକୋର୍ଟ ମଞ୍ଜୁରୀ ପ୍ରଦାନ କରିଥିଲା ଏବଂ ଖୁବ୍ ଶୀଘ୍ର ଏହାକୁ ରାଜ୍ୟରେ ପରିଣତ କରାଯାଉ ଏବଂ ଏଥିରେ ନିର୍ବାଚନ କରାଯାଉ, ଏନେଇ ମଧ୍ୟ ସୁପ୍ରିମକୋର୍ଟ ନିଜର ନିଷ୍ପତ୍ତି ଶୁଣାଇଥିଲା। ଏବେ ସୁପ୍ରିମକୋର୍ଟର ଏହି ନିଷ୍ପତ୍ତିକୁ ଚୀନ ବିରୋଧ କରିଛି। ଚୀନର ସିଧାସଳଖ କହିବା କଥା ହେଲା କି ଲଦାଖର ପଶ୍ଚିମ ଅଞ୍ଚଳ ଚୀନର ଥିଲା ଏବଂ ଏହାକୁ ଚୀନ ଏଯାଏଁ ବଳବତ୍ତର ରଖିଛି। ସୁପ୍ରିମକୋର୍ଟ ରାୟକୁ ଚୀନ ମାନିବ ନାହିଁ। ଏମିତି ଯଦି ଆମେ ଘଟଣାକୁ ବୁଝିବା, ତାହେଲେ ଜମ୍ମୁ କାଶ୍ମୀରକୁ ଯେଉଁ ସ୍ୱତନ୍ତ୍ର ମାନ୍ୟତା ଆଗରୁ ଦେଉଥିଲା ଧାରା 370, ଏହାକୁ ଅଗଷ୍ଟ 5, 2019ରେ ସରକାର ଉଚ୍ଛେଦ କରିଦେଇଥିଲେ ଏବଂ ଏହାକୁ ସୁପ୍ରିମକୋର୍ଟ ଦ୍ୱାରା ଉଚିତ ନିୟମ ବା ବୈଧ ଘୋଷଣା କରିଥିଲେ ଏବଂ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ରଖିବା ସପକ୍ଷରେ ମଧ୍ୟ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ଏଇ ଯେଉଁ ସୁପ୍ରିମକୋର୍ଟଙ୍କର ରାୟ, ଏହାକୁ ନେଇ ଚୀନ ଏବେ ଆପତ୍ତି ଉଠେଇଛି ବା ନିଜର ପ୍ରତିକ୍ରିୟା ରଖିଥିବା ଜଣାପଡ଼ିଛି। ଚୀନ କହିବା କଥା ହେଲା କି ଲଦାଖକୁ ଆମେ ଭାରତୀୟ ଅଞ୍ଚଳ ଭାବେ ମାନ୍ୟତା ବିଲକୁଲ ଦେବୁ ନାହିଁ ଏବଂ ସବୁଠୁ ବଡ଼ କଥା ହେଲା, ଲଦାଖର ପଶ୍ଚିମ ଅଞ୍ଚଳ ଗୁଡ଼ିକ ଯେହେତୁ ଚୀନର, ତେଣୁ ସୁପ୍ରିମକୋର୍ଟଙ୍କ ରାୟକୁ ଚୀନ ମାନ୍ୟତା ଦେବ ନାହିଁ। ଚାଇନାର ବିଦେଶ ମନ୍ତ୍ରାଳୟ ପ୍ରବକ୍ତା ମାଓ ନିଙ୍ଗ ଏ ସମ୍ବନ୍ଧରେ ପାକିସ୍ତାନର ଜଣେ ପତ୍ରକାରଙ୍କର ଉତ୍ତର ଦେବାକୁ ଯାଇ ଲଦାଖ ସମ୍ପର୍କରେ ଏହି ବୟାନ ଦେଇଥିବା ଜଣାପଡ଼ିଛି। ଭାରତର ଆଭ୍ୟନ୍ତରୀଣ ଅଦାଲତର ରାୟ ଆମ ପାଇଁ ଗ୍ରହଣୀୟ ନୁହେଁ ବୋଲି ଚୀନ ବିଦେଶ ମନ୍ତ୍ରାଳୟ ପ୍ରବକ୍ତା ମାଓ ନିଙ୍ଗ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଲଦାଖ ପ୍ରସଙ୍ଗରେ ଚୀନର ଆଭିମୁଖ୍ୟ ଭାରତୀୟ ଅଦାଲତର ରାୟ ଆଧାରରେ କେବେ ହେଲେ ବଦଳିବ ନାହିଁ ବୋଲି ମଧ୍ୟ ସେ ଦୃଢ଼ ଭାବରେ ମତ ଉପସ୍ଥାପନା କରିଛନ୍ତି। ଭାରତର କୌଣସି ପ୍ରକାରର ସୀମା ସରହଦ ପାଇଁ ଯେଉଁ ନୀତି ନିଷ୍ପତ୍ତି, ଏହାକୁ ଚୀନ କେବେ ମାନି ନାହିଁ। ଏପରିକି ଜମ୍ମୁ କାଶ୍ମୀରର ପ୍ରସଙ୍ଗକୁ ନେଇ ମଧ୍ୟ ଏଥିପୂର୍ବରୁ ଚୀନ ନିଜର ବକ୍ତବ୍ୟ ପ୍ରଦାନ କରିସାରିଛି। ଯଦିଓ ଚୀନ ଭଲ ଭାବରେ ଜାଣିଛି କି ଜମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଂଶ, ଏହାକୁ କୌଣସି ହାଲରେ ସରକାର କୌଣସି ପ୍ରକାରର ତ୍ରିପାକ୍ଷିକ ନିଷ୍ପତ୍ତିକୁ ସ୍ୱାଗତ କରିବେ ନାହିଁ ବା ଏଥିରେ କୌଣସି ମଧ୍ୟସ୍ଥିର ଭୂମିକା ମଧ୍ୟ ନାହିଁ ବୋଲି ଭାରତ ସରକାର ସ୍ପଷ୍ଟ କରିଦେଇଛନ୍ତି। ତଥାପି ସେତେବେଳେ ଚାଇନା ଏହାକୁ ୟୁଏନ୍ ଚାର୍ଟର ଅନୁଯାୟୀ ଜାତିସଂଘର ସାଧାରଣ ସଂସଦର ଭୋଟିଂ ପ୍ରକ୍ରିୟାରେ ଏବଂ ଦୁଇ ଦେଶ ପରସ୍ପର ମଧ୍ୟରେ କଥାବାର୍ତ୍ତା କରି ଏହି ବିବାଦର ସମାଧାନ କରାଯାଉ, ଏଭଳି ବୟାନ ଦେଇଥିଲା। କିନ୍ତୁ ମୋଟାମୋଟି ଭାବରେ ଚାଇନା ପାକିସ୍ତାନ ସପକ୍ଷରେ ଏଭଳି ବୟାନବାଜି ବହୁବାର କରିସାରିଛି। ଏବେ ସବୁଠୁ ବଡ଼ କଥା ହେଲା କି ଚାଇନା ଏହି ପ୍ରତିକ୍ରିୟା ରଖିବା ସ୍ୱାଭାବିକ ବୋଲି ମଧ୍ୟ ଏକଥାକୁ ବିଚାରକୁ ନିଆଯାଇପାରେ କି ଚାଇନା ଦେଖୁଛି ଆଜି ଯଦି ମୋଟାମୋଟି ଭାବରେ ଲଦାଖ ଅଞ୍ଚଳ ତ ଭାରତର, ଏକଥା ବି ଚାଇନା ଜାଣିଛି, କିନ୍ତୁ ଜବରଦସ୍ତି ଲଦାଖ ସୀମାରେ ନିଜର ଉପସ୍ଥିତି ଜାହିର କରିବା ପାଇଁ ଚାଇନାର ପ୍ରତିକ୍ରିୟା ରହିବା ସ୍ୱାଭାବିକ ଜିନିଷ। ଦ୍ୱିତୀୟରେ, ଭାରତ ଏବେ ପିଓକେକୁ ମଧ୍ୟ ସାମିଲ କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ଆରମ୍ଭ କରିଦେଇଛି। ଯଦି ଏହା ହୁଏ, ଚାଇନାର ବହୁ ଆକାଂକ୍ଷିତ ପ୍ରକଳ୍ପ ସିଧାସଳଖ ଭାବରେ ମାଡ଼ ହେବା ଆରମ୍ଭ ହେବ, କାରଣ ଏଥିରେ ବିଆର୍ଆଇ ପ୍ରକଳ୍ପ ମଧ୍ୟ ଜଡ଼ିତ। ତେଣୁ ଚାଇନାକୁ ମାତ୍ ଦେବା ପାଇଁ ଭାରତ ସରକାର ଯେଉଁଭଳି ଏବେ ରଣନୀତି ପ୍ରସ୍ତୁତ କରୁଛନ୍ତି, ଏଥିରେ ଏକ ରକମ ଚାଇନା ଭୟଭୀତ ହୋଇଯିବାର କାରଣ ମଧ୍ୟ ରହିଛି। ବାକି ଯେଉଁ ବିବାଦୀୟ ଅକ୍ସାଇ ଚୀନର ଅଞ୍ଚଳ ରହିଲା, ଏହାକୁ ଆଜି ନହେଲେ କାଲି ଭାରତ ସରକାରଙ୍କ ଦ୍ୱାରା ମଧ୍ୟ ଏହି ପ୍ରସଙ୍ଗକୁ ଉତ୍ଥାପନ କରାଯାଇ ଏହା ବି ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଏହାକୁ ଦାବି କରିବା ଆରମ୍ଭ କରିଦେବେ। ତେବେ ଚୀନ ଭାରତର ରଣନୀତିକୁ ବେଶ ବୁଝିପାରିଥିବା ବେଳେ ଏତିକି ବେଳୁ ପ୍ରତିକ୍ରିୟା ଜାହିର କରିବା ପାଇଁ ବାଧ୍ୟ ହୋଇଛି। ଯଦିଓ ଚୀନ ଜାଣିଛି କି ସମ୍ପୂର୍ଣ୍ଣ ଲଦାଖ ଅଞ୍ଚଳ ଭାରତର ଅଂଶବିଶେଷ। ଏଇଥିପାଇଁ ଭାରତ କୌଣସି ରଣନୀତି ପ୍ରସ୍ତୁତ କରିବା ପୂର୍ବରୁ ଚାଇନା ବାରମ୍ବାର କିଛି ଭାରତର ଅଞ୍ଚଳକୁ ନିଜର ବୋଲି ଘୋଷଣା କରିବା, ଏହାକୁ ମାଣ୍ଡାରିନ ଭାଷାରେ ନାମିତ କରିବା, ଏଥିରେ ଯେଉଁ ନାମକରଣ ଭାରତ ଦ୍ୱାରା ଦିଆଯାଇଥିଲା ଏହାକୁ ପରିବର୍ତ୍ତନ କରିବାର ପ୍ରୟାସ ମଧ୍ୟ କରିଛି। ଏବଂ ସବୁଠୁ ବଡ଼ କଥା ଯେ ଚୀନ ମାନ୍ୟତା ଦେବା ବା ନ ଦେବାରେ କୌଣସି ଘଟଣା ନାହିଁ, କାରଣ ଏମିତି ମାନ୍ୟତା ଚୀନ ପାଇଁ ଭାରତର ଆବଶ୍ୟକତା ମଧ୍ୟ ନାହିଁ। ଏଭଳି ସ୍ଥିତିରେ ଧାରା ୩୭୦ର ଉଚ୍ଛେଦ ପ୍ରସଙ୍ଗରେ ଲଦାଖରେ କେନ୍ଦ୍ରଶାସିତ ଅଞ୍ଚଳକୁ ବଳବତ୍ତର ରଖିବାର ରାୟକୁ ଚୀନ ଯଦିଓ ନାମ ନ ମାନେ, ତଥାପି ଭାରତ ତ ସୁପ୍ରିମକୋର୍ଟର ନ୍ୟାୟ ଏବଂ ନିଷ୍ପତ୍ତିକୁ ଗ୍ରହଣ ହିଁ କରିବ। ତେଣୁ ସବୁଠୁ ବଡ଼ କଥା ହେଲା, କେବଳ ବିବାଦକୁ ଜାରି ରଖିବା ପାଇଁ ଏଭଳି ପ୍ରତିକ୍ରିୟା ଚୀନ ଦେବାକୁ ବାଧ୍ୟ, କାରଣ ଏହି ବିବାଦ ଜାରି ରଖିବା ପାଇଁ ସବୁଠୁ ବଡ଼ କଥା ହେଲା କି ଭାରତ ନିଜର ରଣନୀତିରେ ଯେଉଁଠି ଗୋଟିଏ ପରେ ଗୋଟିଏ ସଫଳ ପାହାଚ ଚଢ଼ି ଚାଲିଛି, ଏଥିରେ ଚୀନ ନିଶ୍ଚିତ ମାତ୍ରାରେ ଭୟଭୀତ, କାରଣ ଏଥିରେ ଚୀନର ଦୁଇ ପ୍ରକାରର ଯେଉଁ ରଣନୀତି, ଏହାକୁ ଫେଲ୍ କରିବା ପାଇଁ ଭାରତର ରଣନୀତି ଯଥେଷ୍ଟ, ଏକଥା ଏବେ ଚୀନ ବୁଝିଗଲାଣି। ତେଣୁ ଆଗକୁ ଚାଲି ଚୀନ ସମ୍ଭବତଃ ପରବର୍ତ୍ତୀ ପ୍ରତିକ୍ରିୟା କ'ଣ ଜାହିର କରୁଛି, ଏହାକୁ ତ ଜାଣିବାକୁ ପଡ଼ିବ। କିନ୍ତୁ ଏଯାବତ୍ ସୁପ୍ରିମକୋର୍ଟର ରାୟ ନିଷ୍ପତ୍ତି ଉପରେ ଭାରତ ସରକାର ଆଗକୁ ମଧ୍ୟ ଜାମ୍ମୁ କାଶ୍ମୀର ଅଞ୍ଚଳ ଏବଂ ଲଦାଖ ପାଇଁ ଏକ ସ୍ୱତନ୍ତ୍ର ନୀତି ପ୍ରକାଶ କରି ଏନେଇ ନିଜର ରଣନୀତିକୁ ପ୍ରସ୍ତୁତ କରିବେ, ଏକଥା ମଧ୍ୟ ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।